ଚଳିତ ବର୍ଷ ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ମୁଣ୍ଡରେ ହାତ ଦେଇଛି ଚାଷୀ। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳବା ଶାସନ ବେଢ଼ାର କିଛି ଗଭୀର ବିଲ ଚାଷ କରିଥିଲେ। ସବୁ ବର୍ଷ ଭଳି ଏ ବର୍ଷ ବି ଗଣ୍ଡାଏ ଭଲ ଫସଲ ଅମଳ କରିବ ବୋଲି ଆଶା ବାନ୍ଧିଥିଲେ ଚାଷୀ। ହେଲେ ଧୋଇ ଯାଇଛି ସବୁ ଆଶା, ମୁଣ୍ଡରେ ହାତ ଦେଇଛି ଚାଷୀ। ବାରମ୍ବାର ଲଘୁଚାପ ଯୋଗୁଁ ଅଦିନିଆ ବର୍ଷାର ପ୍ରଭାବରେ ପ୍ରଭାବିତ ହୋଇଛି ଧାନ ଫସଲ। ବିଲରେ ପାଣି ଜମିବା କାରଣରୁ ଧାନ ଗଛଗୁଡ଼ିକ ଶୋଇଯାଇଛି ଏବଂ ଅମଳ ହେବାକୁ ଥିବା ଧାନ ଗଜା ହୋଇ ଗଛ ମଧ୍ୟ ହୋଇଗଲାଣି। ଆମ ପ୍ରତିନିଧିଙ୍କୁ କ'ଣ କହୁଛନ୍ତି ଚାଷୀ, ଆସନ୍ତୁ ଜାଣିବା।
ମାନେ କୈଳାସ ମାଳିକ।
କଣ ହେଇଛି?
ଏ ଜମିରୁ ପାଣି ଯାଉନି। ପାଣି ନ ଯିବା ଦୋଷରୁ ଧାନ ଗୁଡ଼ା ଏମିତି ଦେଖନ୍ତୁ।
ପାଣି କୋଉ ପାଣି ଯାଇପାରୁନି। ଆମର ତ ଡ୍ରେନେଜ ବିଭାଗ ସବୁ ପ୍ରକାର
ଆମ ପାଟନାଳି କାମ ହଉନି। ପାଟନାଳି କାମ ନ ହେବା ଦ୍ୱାରା ଜମିରୁ ସବୁ ଧାନ ଯାଇ ହେଇ କ'ଣ ସବୁ ହେଇଛି, ଆପଣ ଦେଖନ୍ତୁ।
ଆପଣ ଏ ବାବଦରେ କାହାକୁ ଜଣେଇଥିଲେ? ପାଣି ନିଷ୍କାସନ ହେଇପାରୁନି ବୋଲି କାହାକୁ ଜଣେଇଥିଲେ?
ତହସିଲଦାରକୁ ଜଣେଇଥିଲୁ, ସମସ୍ତେ ଆମେ
ତହସିଲଦାର ନିଶ୍ଚିନ୍ତ ଆମର।
ଆମେ ଜଣେଇଲା ପରେ କିଛି ହଉନି। ନ ହେବା ଦ୍ୱାରା ବେଙ୍ଗ ମୁତିଲେ ଆମର ପାଣି ଖାଲି ନା ବର୍ଷା ହେଲା ମାନେ ଆମର ଧୋଇ ଯାଉଛି, ଏହା ହିଁ ହେଉଛି।
ଏବେ କଣ ଚାହୁଁଛନ୍ତି, ସରକାରଙ୍କ ପାଖରେ ଦାବି?
ଆମର ପାଣି କେମିତି ନିଷ୍କାସନ ହେବ।
ଏବେ କଣ ହେଇଛି? କେତେ କ୍ଷୟକ୍ଷତି ଆପଣଙ୍କର ହେଇଛି?
ବହୁତ କ୍ଷତି ହେଇଛି ଆମର। ଆପଣ ଦେଖନ୍ତୁ ଧାନ ସବୁ, ଆମ ଜମିରେ ସବୁ ଧାନ ସବୁ କ'ଣ ହେଇଛି, ଗଜା ହେଇକି।
ନା, ଇଏ ତ ଦେଖାଯାଉଛି, ସିଧାସଳଖ ଦୃଶ୍ୟ ଦେଖାଯାଉଛି, ଗଜା ହେଇକି।
ଗଜା ହେଇଛି।
ତହସିଲଦାର ଏ ବାବଦରେ କଣ କହିଛନ୍ତି ଆପଣଙ୍କୁ?
ନା, କିଛି କହିନାହାନ୍ତି। ହଁ, ହେଇଯିବ।
କଣ କେମିତି ଚାଷ କରିଥିଲେ?
ଆଉ କ'ଣ କରିବା? ଆଉ ଚାଷ ନ କଲେ କ'ଣ କରିବୁ?
ସୁନା ରୂପା ବନ୍ଧ ପକେଇଦେବି।
ସୁନା ରୂପା ପକେଇ ବନ୍ଧ ପକେଇ କରିବା କଥା, କ'ଣ କରିବୁ ଆଉ? ଅଦିନ ବର୍ଷା। ଆଉ ଏମିତି ବର୍ଷା ହବ ବୋଲି।
ଆମର କୃଷି ସମବାୟ ସମିତି ଅଛି ନା?
ହଁ। ତାଙ୍କୁ
ଆପଣ ସୁନାର ବାବା କାହିଁ ଗଲେ? ଆପଣ କୃଷି ସମବାୟ ସମିତିର ସହାୟତା ନେଇଥିଲେ?
ସେମାନେ ଲୋନ ଦଉନାହାନ୍ତି।
କଣ ପାଇଁ ଆପଣଙ୍କୁ ଦଉନାହାନ୍ତି?
କାଗଜପତ୍ର ଆମେ କାଗଜପତ୍ର
ଆପଣ ଜଣେ ଚାଷୀ, ଆପଣଙ୍କୁ କୃଷି ସମବାୟ ସମିତି କଣ ପାଇଁ ଦେଇନାହାନ୍ତି ସହାୟତା?
ଆମକୁ ଦଉନାହାନ୍ତି। ଆମେ କାଗଜପତ୍ର କହୁଛନ୍ତି ଦାଖଲ କର। ଆମେ ଦାଖଲ କଲା ପରେ ଆମକୁ ଆଜିକାଲି ଆଜି 3 ମାସ ହେଲା ଆମେ ତାଙ୍କ ପଛରେ ଗୋଡ଼େଇଛୁ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।